କେବଳ ଆପଣ ଭୋଟ ପାଇଗଲେ ଆପଣ କିଛି ହେଇଯିବେନି। ଆପଣ ଭୋଟ ପାଇଗଲେ କଣ ହେଇଯିବ ଆଜ୍ଞା? ପଇସା ପତ୍ର ବିକ୍ରି କରିକି ଡେଲି ବାହାରୁଛି, ପଇସା ପତ୍ର ଦେଇକି ଲୋକଙ୍କ ମନ ବିକ୍ରି କରିକି ଗରିବ ଲୋକଙ୍କଠୁ ଭୋଟ ପାଇଯିବେ। ଏଜୁକେଟେଡ ଲୋକଙ୍କଠୁ ଆପଣ କେବେ ଭୋଟ ପାଇପାରିବେନି।
ଏତେ ବର୍ଷ ହେଲା ଆଜ୍ଞା, କେମିତି ସରକାରକୁ ଲୋକ ଗାଦିରେ
ଦେଖନ୍ତୁ ଆଜ୍ଞା, ମୋର 23 ଇୟର୍ସ ହେଲାଣି। 23 ଇୟର୍ସ ଛୁଆ ବେଳୁ ଆମେ ଶୁଣୁଛୁ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। କିନ୍ତୁ କଣ ଆପଣ ତ କୌଣସି ପ୍ରକାର କିଛି ୟୁଥଙ୍କ ପାଇଁ ତ ଆମେ ଆଜି ବଡ ହେଲା ପରେ ଆମେ ଦେଖୁଛୁ, ଛୁଆ ବେଳୁ ଯାହା କହୁଥିଲେ ଲୋକ ଆମେ ଶୁଣୁଛୁ, କିନ୍ତୁ ୟୁଥଙ୍କ ପାଇଁ ଆମେ ଦେଖୁଛୁ କୌଣସି ପ୍ରକାର ଆମକୁ ହେଲ୍ପ ନାହିଁ। କେବଳ ଆପଣ ଭୋଟ ପାଇଗଲେ ଆପଣ କିଛି ହେଇଯିବେନି। ଆପଣ ଭୋଟ ପାଇଗଲେ କଣ ହେଇଯିବ ଆଜ୍ଞା? ପଇସା ପତ୍ର ବିକ୍ରି କରିକି ଡେଲି ବାହାରୁଛି, ପଇସା ପତ୍ର ଦେଇକି ଲୋକଙ୍କ ମନ ବିକ୍ରି କରିକି ଗରିବ ଲୋକଙ୍କଠୁ ଭୋଟ ପାଇଯିବେ। ଏଜୁକେଟେଡ ଲୋକଙ୍କଠୁ ଆପଣ କେବେ ଭୋଟ ପାଇପାରିବେନି। ବାଧ୍ୟରେ ଆପଣ ଭୋଟ ନଉଛନ୍ତି ଲୋକଙ୍କୁ। ଆପଣ କେତେ ଦିନ, ଆପଣ ନିଜେ ଭାବିବା ଉଚିତ କି ୟୁଥ ମାନଙ୍କ ପାଇଁ ଆପଣ କଣ କରୁଛନ୍ତି, ୟୁଥ ମାନଙ୍କ ଜବ୍ ପାଇଁ ଆପଣ କଣ କରୁଛନ୍ତି? କିଛି ବି ଆପଣ କରୁନାହାନ୍ତି। ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ଆପଣ ଯେତେ ମିଥ୍ୟା କହିଲେ ବି ଲୋକ, ଏଜୁକେଟେଡ ଲୋକ ତ ବୁଝିବେନି ନା। ୟୁଥ ମାନଙ୍କୁ ଆପଣ ଭୁଆଁ ବୁଲେଇ ପାରିବେନି। ଆପଣ ବୟସ୍କ ଲୋକମାନଙ୍କୁ ଆପଣ ଭୁଆଁ ବୁଲେଇ ଦେବେ, ମାନେ ଗରିବ ଲୋକମାନଙ୍କୁ ଆପଣ ମୁଣ୍ଡ ବିକ୍ରି କରିଦେବେ, କିନ୍ତୁ ଆମର ତ ଆପଣ କରିପାରିବେନି ନା। ଆପଣ କମ୍ପ୍ଲିଟଲି, ଏ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ହଉଛନ୍ତି ୟୁଥଙ୍କ ଏଗେନଷ୍ଟରେ। ଆଉ ଏଇଟା ଆମକୁ ମାନିବାକୁ ପଡିବ। ଲୋକମାନେ ଜାଣିଲେଣି ଆଉ ଧୀରେ ଧୀରେ ସମସ୍ତେ ବୁଝିଲେଣି।
ଆଗାମୀ ଦିନରେ ଆଜ୍ଞା ନିର୍ବାଚନ ଅଛି, ଆପଣ ୟୁଥ ମାନଙ୍କୁ କଣ କହିବେ?
ଦେଖନ୍ତୁ, ମୁଁ ୟୁଥ ମାନଙ୍କୁ କେବଳ ଗୋଟାଏ କଥା କହିବି। ମୁଁ କମ୍ପ୍ଲିଟଲି କହିବିନି କୋଉ ନା, because ଏଇଠି ଏମାନେ ଯାହା କରୁଛନ୍ତି ମୁଁ ସେୟା କହିବିନି। ମୁଁ ନିର୍ବାଚନ ପାଇଁ ଏତିକି କହିବି କି କାଇଣ୍ଡଲି ଭୋଟ ୱାଇଜଲି। ଆପଣମାନଙ୍କ ଭୋଟ ହିଁ ୟୁଥ ମାନଙ୍କ ଜୀବନ ଉପରେ ଡିପେଣ୍ଡ କରୁଛି। ଆମେ ବାହାରକୁ ଯିବୁ, ଚାକିରି କରିବୁ, ଦାଦନ ଲୋକଙ୍କୁ ଖଟିବାକୁ ଯିବେ, ତା ପାଇଁ କିଏ ହବ ରେସ୍ପନ୍ସିବଲ? ଆମ ବାପା ମାଙ୍କଠୁ ଆମକୁ ଯୋଉ ଦୂରେଇକୁ ଆମକୁ ବାହାର ବାଧ୍ୟ ହେଇକି ଆମେ ଯୋଉ ବାହାରେ ଚାକିରି କରୁଛୁ, ତା ପାଇଁ କିଏ ରେସ୍ପନ୍ସିବଲ? କିଏ ହବ ରେସ୍ପନ୍ସିବଲ ତା ପାଇଁ? ଆପଣ ତ ଘର ଭିତରେ ରହିଲେ, 50-50 ତାମିଲ ଲୋକକୁ ଡାକିକିରି ଆପଣ କରିବେ କି ସିଏ ଆମର ଶାସନ କରିବେ? କିଏ ତା ପାଇଁ ରେସ୍ପନ୍ସିବଲ? ଆମର ଲାଇଫ ଯଦି ଖରାପ ହବ, ଆମେ ଭଲ ମାର୍କସ ରଖିକି ଆମ ଲାଇଫ ଖରାପ, ଆଭରେଜ ଷ୍ଟୁଡେଣ୍ଟଙ୍କ ଅବସ୍ଥା କଣ ହବ? ଆମେ ବାଧ୍ୟ, ଆମର ଇଚ୍ଛା ନାହିଁ ଆଜ୍ଞା ବାଙ୍ଗାଲୋର ଯିବାକୁ। ଆମର ଇଚ୍ଛା ଅଛି ଭୁବନେଶ୍ୱର ଚାକିରି କରୁ, ଓଡ଼ିଶା ଚାକିରି କରୁ, ଚାକିରି ନାହିଁ, ବିକ୍ରି ହଉଛି ଏଠି ଚାକିରି। ପଇସା ଦିଅନ୍ତୁ, ଚାକିରି ପାଆନ୍ତୁ, କୌଣସି ପ୍ରକାର ଏଇଠି ନାହିଁ। ତେଣୁ 2024 ପାଇଁ ମୁଁ କେବଳ ଏତିକି କହିବି କି କାଇଣ୍ଡଲି ଭୋଟ ୱାଇଜଲି। ଆପଣ ବହୁତ ଭଲସେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କଣ କରୁଛି କଣ ନାହିଁ। ତେଣୁ ଭୋଟ ଠିକରେ ଦିଅନ୍ତୁ। ଆପଣଙ୍କୁ ଭଲସେ ଜଣା ଅଛି କୋଉ ଗଭର୍ଣ୍ଣମେଣ୍ଟ ଠିକ, କୋଉ ଗଭର୍ଣ୍ଣମେଣ୍ଟ ଭୁଲ। ଏଇଟା କହିବା ଦରକାର ନାହିଁ, ଲୋକ ଠିକ ଜାଣିଛନ୍ତି।